ଦେଖିଲ ସୁନୟନା ଦିଦି ତମ ହାତର ଅବସ୍ଥା କ'ଣ କଲେ? ରୁହ, ମୁଁ ଅଏଣ୍ଟମେଣ୍ଟ ଆଣୁଛି।
ଶୁଣ ଶୁଣ, ତମେ ଗୋଟେ କାମ କର, ବାଥରୁମ୍ ଯାଇକି ଟୁଥପେଷ୍ଟ ନେଇ ଆସ। ଜଲ୍ଦି ଯାଇକି ନେଇ ଆସ, ନହେଲେ ଫୋଟକା ହେଇଯିବ।
ହଁ, ଆଣୁଛି।
ସୁନୟନା, ଜଲ୍ଦି ଚାଲ, ଜଲ୍ଦି ଚାଲ।
ବିବେକ ବାବୁ, ଆଗ ହାତରେ ଔଷଧ ଲଗାଅ।
ଆରେ ବାବା, ହାତ କିଛି ହେଇନି, ତମେ ଚାଲ ଚାଲ।
ବୁଝିଗଲି, ବିବେକ ମତେ ବୋକା ବନେଇକି ଚାଲିଗଲେ। ଭାଇ, ବିବେକ ମତେ ଡୋର ବନ୍ଦ କରିକି ଚାଲି ଯାଇଛନ୍ତି।
ମୋ ଭଉଣୀକି ତାଲା ପକେଇ ତମେ କିଛି ବି ଠିକ୍ କଲନି ଭିଣେଇ ମହାଶୟ।
ତମର ଏତେ ସାହସ!
ମୌକା ମିଳିଲେ ବି ତମ ଦି ଭାଇଙ୍କୁ ରୁମ୍ ଭିତରେ ବନ୍ଦ କରିବାକୁ ମୁଁ ଜମା ବି ପଛେଇବିନି।
କ'ଣ ହେଲା ବିବେକ, ତୁ ବାହାରକୁ ଚାଲି ଆସିଛୁ? ତୁ ଭଲ ଅଛୁ ତ?
ଆମ ସହିତ ଚାଲାକି କଲେ କେହି ବି ଠିକରେ ରହିବେନି। ତାର ପରିଣାମ ତମକୁ ଭୋଗିବାକୁ ପଡ଼ିବ ଭିଣେଇ ମହାଶୟ।
ତମର ଏ ଧମକକୁ ବିବେକ ଚୌଧୁରୀ ଜମା ଡରେନି। ତା ଛଡ଼ା ବାହାରେ ମୋର ବହୁତ କାମ, ମୁଁ ଭିତରେ ବନ୍ଦୀ ହେଇକି ଜମା ରହିପାରିବିନି। କାହିଁକିନା ମୋତେ ଅଫିସ କାମ କରିବାକୁ ପଡ଼ିବ, ବଡ଼ ବଡ଼ ଡିଲ୍ କରିବାକୁ ପଡ଼ିବ। ମୁଁ ତ ତମମାନଙ୍କ ଭଳି ଛୋଟ ମୋଟ ଗୁଣ୍ଡା ନୁହେଁ ଯେ ବନ୍ଧୁକ ଦେଖେଇକି ଟଙ୍କା ରୋଜଗାର କରିବି। ମୁଁ ପରିଶ୍ରମ କରିକି ଟଙ୍କା ଇନକମ୍ କରେ, ବନ୍ଧୁକ ଦେଖେଇକି ନୁହଁ।
ଯା ନେଇକି ଆସ।
ହଁ।
କ'ଣ ହେଲା ବିବେକ?
କିଛି ନାହିଁ ମୋ ଖୁଡ଼ି। ଏସବୁ କ'ଣ?
ପୁରା 50 ଲକ୍ଷ ଟଙ୍କା। ଆଜି ତମର ଯୋଉ ଡିଲ୍ ହବାର ଥିଲା, ସେଥିରେ ତମକୁ ଏତେ ପ୍ରଫିଟ୍ ମିଳିନଥାନ୍ତା। ତେଣୁ ନୋ ରିସ୍କ ଆଉ ନୋ ଇନଭେଷ୍ଟରେ ମୁଁ ତମକୁ 50 ଲକ୍ଷ ଟଙ୍କା ଦଉଛି।